ସାହସିକତା ପାଇଁ ଓଡ଼ିଆ ପୁଅକୁ ବୀରତା ସମ୍ମାନ। ଓଡ଼ିଆ ପୁଅ ତଥା ନୌସେନାରେ କାର୍ୟ୍ୟରତ ଲେଫ୍ଟନାଣ୍ଟ ବିମଳ ରଞ୍ଜନ ବେହେରାଙ୍କୁ ପ୍ରଦାନ କରାଯାଇଛି ଶୌର୍ୟ୍ୟଚକ୍ର ସମ୍ମାନ। ରାଷ୍ଟ୍ରପତି ଭବନରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ୟ୍ୟକ୍ରମରେ ତାଙ୍କୁ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗତ ମାର୍ଚ୍ଚ 2023ରେ ଓଏନ୍ଜିସିର ଏକ ଭେସେଲ ବଙ୍ଗୋପସାଗରରେ ଫସି ଯାଇଥିଲା। ମାଛଧରା ଜାଲରେ ଫସି ଏହି ଭେସେଲ ସମସ୍ୟାରେ ପଡ଼ିଥିଲା। ଯେଉଁଠି ଜାହାଜ ଫସିଥିଲା, ସେଠାରେ କିଛି ଫୁଟ ଗଭୀରତା ପର୍ଯ୍ୟନ୍ତ ଡାଇଭିଂ କରିବା ଅତ୍ୟନ୍ତ ବିପଦପୂର୍ଣ୍ଣ ଥିଲା। ତଥାପି ଡାଇଭିଂ ଅପରେସନରେ ଯାଇଥିଲେ ଲେଫ୍ଟନାଣ୍ଟ ବିମଳ ରଞ୍ଜନ ବେହେରା। ନିଜ ଜୀବନକୁ ପାଣି ଛଡ଼ାଇ ଏହାକୁ ଉଦ୍ଧାର କରିଥିଲେ ବିମଳ। ବଡ଼ ବଡ଼ ଜୁଆର ଯୋଗୁଁ ପହଁରିବା ବହୁତ କଷ୍ଟକର ଥିଲେ ମଧ୍ୟ ପ୍ରାୟ 100 ମିଟର ପହଁରି ସେ ଭେସେଲ ପାଖରେ ପହଞ୍ଚିଥିଲେ। ଏହା ସହିତ 552 ମିନିଟ୍ ଯାଏଁ ସେ ପାଣିରେ ରହି ସବୁ ଜାଲରୁ କାଟି ଭେସେଲକୁ ଉଦ୍ଧାର କରିବାରେ ପ୍ରମୁଖ ଭୂମିକା ନେଇଥିଲେ। ନିଜେ ଆହତ ହେବା ସତ୍ତ୍ୱେ ସେ ଏହି ମିଶନ ସମ୍ପାଦନ କରିଥିଲେ। ତେଣୁ ତାଙ୍କୁ ଆଜି ଶୌର୍ୟ୍ୟ ଚକ୍ର ମିଳିଛି। ରାଷ୍ଟ୍ରପତି ଭବନରେ ଆୟୋଜିତ ଉତ୍ସବରେ ଆଜି ରାଷ୍ଟ୍ରପତି ସଶସ୍ତ୍ର ସେନାବଳ, କେନ୍ଦ୍ରୀୟ ସଶସ୍ତ୍ର ବାହିନୀ ଓ ରାଜ୍ୟ ତଥା କେନ୍ଦ୍ରୀୟ ଟେରିଟୋରୀ ପୋଲିସ ବାହିନୀର 10 ଜଣଙ୍କୁ କୀର୍ତ୍ତିଚକ୍ର, 26 ଜଣଙ୍କୁ ଶୌର୍ୟ୍ୟଚକ୍ର ସମ୍ମାନ ପ୍ରଦାନ କରିଛନ୍ତି। ଏହା ସହିତ 552 ମିନିଟ୍ ଯାଏଁ ସେ ପାଣିରେ ରହି ସବୁ ଜାଲରୁ କାଟି ଭେସେଲକୁ ଉଦ୍ଧାର କରିବାରେ ପ୍ରମୁଖ ଭୂମିକା ନେଇଥିଲେ।
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.